ଆଗକୁ ଖୋଲିବ ପ୍ରଥମରୁ ସପ୍ତମ। ଦୀପାବଳି ପରେ ପର୍ଯ୍ୟାୟକ୍ରମେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏଭଳି କହିବା ପରେ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ହେଲେ ଶିକ୍ଷକ ସଂଘ କହିଛି, ସ୍କୁଲ ଖୋଲିବା ପୂର୍ବରୁ ଭିତ୍ତିଭୂମି ସଜାଡ଼ନ୍ତୁ ସରକାର। ଆଉ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ବିଶେଷଜ୍ଞ ଓ ଅଭିଭାବକ।
ଏପର୍ଯ୍ୟନ୍ତ କିଛି ସେ ସମ୍ପର୍କରେ ବିଚାର କରାଯାଏ ନାହିଁ। ଆମେ ଆଶା କରୁଛୁ ଆଉ ତୁରନ୍ତ କିପରି ଭାବରେ ଖୋଲାଯାଇପାରିବ ପିଲାମାନଙ୍କର ଭିତରେ କଥା, ଯେହେତୁ କରୋନାର ତୃତୀୟ ଲହର କଥା ସମ୍ଭାବନା ଟିକେ କମି କମି ଆସିଲାଣି। ତେଣୁ ଅଲରେଡ଼ି 8ରୁ 12 ତ ଖୋଲା ଜାରି ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ସରକାର ତୁରନ୍ତ ବିଚାର କରିବେ ଏ ସମ୍ପର୍କରେ କିପରି ଭାବରେ ଖୋଲାଯାଇପାରେ। ଆଶା କରିବା ଯେ ଦିୱାଲି ପରେ ଆଟ୍ ଏନି ମୋମେଣ୍ଟ ସେ ପରେ ସରକାର ଗୋଟେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ଏହାକୁ ସ୍ୱାଗତ ଜଣାଉଛି ଏବଂ ଏହା ସହିତ କହିବା ପାଇଁ ଚାହୁଁଛି, ରାଜ୍ୟରେ ଶିକ୍ଷକମାନଙ୍କର ଯେଉଁ ଅଭାବ ରହିଛି, ସେ ଅଭାବକୁ ସରକାର ତୁରନ୍ତ ପୂରଣ କରିବାର ଆବଶ୍ୟକତା ଅଛି। ଏହା ସହିତ ପିଲାମାନଙ୍କର ସାନିଟାଇଜେସନ୍ ଏବଂ ପିଲାମାନଙ୍କର ମାସ୍କ କିଭଳି ଭାବରେ ତ୍ୱରିତ ବେଗରେ ଦିଆଯାଇପାରିବ, ରାଜ୍ୟ ସରକାର ସେଥିପାଇଁ ଯତ୍ନବାନ ହେବା ଉଚିତ। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସପ୍ତାହରେ ଥରେ ନିଶ୍ଚିତ ଭାବରେ ବିଦ୍ୟାଳୟ ଭିଜିଟ୍ କରିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରନ୍ତୁ।
ତାଙ୍କ ଶାରୀରିକ ଯେଉଁ ଇଏ ହେଲାଣି, ଫିଜିକାଲି ସେମାନେ ଅଲମୋଷ୍ଟ ଅଲ୍ ଜିଓପାର୍ଡି ହେଲେଣି। ତାଙ୍କର ସୋସିଆଲ ୱେଲବିଙ୍ଗ ବହୁତ ଏଫେକ୍ଟେଡ଼ ହେଇଛି। ଗୁଡ଼ାଏ ଅବେସିଟି, ଗୁଡ଼ାଏ ପିଲା ସୋସିଆଲି ଇଣ୍ଟରାକ୍ସନ୍ ଫଳରେ କମ୍ ଫଳରେ ତାଙ୍କ ଅଟିଜିମ୍ ଆମେ ଦେଖୁଛୁ। ଗୁଡ଼ାଏ ପିଲାଙ୍କର ଅଟିଜିମ୍, ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜର୍ଡର ଯେଉଁ ଡିଜିଜ୍ କହନ୍ତି, ସେଗୁଡ଼ା ବି ବଢ଼ିଛି। ଇନଫେକ୍ସନ୍ ଯେଉଁଟା ରେଟ୍ରେ ଅଛି ବର୍ତ୍ତମାନ, ସେଇଟାକୁ ଆମେ ମୁକାବିଲା କରିପାରିବୁ, ବଟ୍ ସତର୍କତା ସହିତ।
ସେପଟେ ଅଭିଭାବକ କହିଛନ୍ତି, ସ୍କୁଲ ଖୋଲିବା ଅପେକ୍ଷା ପିଲାଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ, ତେଣୁ ପିଲାଙ୍କ ଟିକାକରଣର ବ୍ୟବସ୍ଥା ହେଉ। ସେହିପରି ଛାତ୍ରଛାତ୍ରୀଙ୍କ କହିବା ହେଲା, ଅନଲାଇନ୍ କ୍ଲାସ୍ ଭଲ ଲାଗୁନି, ଅଫଲାଇନ୍ କ୍ଲାସ୍ରେ ଅବୁଝା ପାଠକୁ ସାର୍ ଏବଂ ସାଙ୍ଗସାଥୀଙ୍କଠାରୁ ଆରାମରେ ବୁଝିହେବ। ହେଲେ ସ୍କୁଲ ଖୋଲିବା ଆଗରୁ ଟିକାକରଣ ହୋଇଗଲେ ଭଲ ହେବ।
2 ବର୍ଷ ହେଲା ସ୍କୁଲ ଖୋଲିନି। ଆମକୁ ଅନଲାଇନ୍ ପାଠପଢ଼ା ଭଲ ଲାଗୁନି। ଅଫଲାଇନ୍ରେ ହେଲେ ଭଲ ହେବ। ଆମେ ସାଙ୍ଗମାନଙ୍କୁ ଭେଟିବୁ, ସାର୍ମାନଙ୍କୁ ଭେଟିବୁ। ଆମେ ସ୍କୁଲରେ ପଢ଼ିଲେ ଆମେ ଅଧିକ ଜ୍ଞାନ ଆହରଣ କରିବୁ। ଦୀପାବଳି ପରେ ସ୍କୁଲ ଖୋଲିବ, କିନ୍ତୁ ଟୀକା ନେଇଗଲେ ଆଗ ଭଲ ହେବ।
ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ପିଲାମାନେ ସବୁ ଯେଉଁ ଅନଲାଇନରେ ଅସୁବିଧା ଭୋଗ କରୁଥିଲେ, ସ୍କୁଲ ଯିବା ନିହାତି ଦରକାର। କିନ୍ତୁ ସରକାରଙ୍କୁ ବି ଟିକାକରଣ, ତାଙ୍କର ଟିକାକରଣ ଆଉ କୋଭିଡ଼ ନିୟମର ଷ୍ଟ୍ରିକ୍ଟ ଅନୁପାଳନଟାକୁ ବି ଦେଖିବାକୁ ପଡ଼ିବ।
ଆଗକୁ ଶୀତ, ସଚେତନ ନ ରହିଲେ ସଂକ୍ରମଣ ଆଶଙ୍କା ଅଧିକ ରହିଛି। ସେ ଦୃଷ୍ଟିରୁ ସରକାର ଯଦିଓ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଟିକାକରଣ ଉପରେ ସବୁ ମହଲରୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।